ପୁରୀ ଜିଲ୍ଲା ଗୋପ ନିକଟ କୁସୁପୁରରେ ବାହାରିବ ତୈଳ ଓ ପ୍ରାକୃତିକ ଗ୍ୟାସ୍। ଆଜିଠାରୁ ଅଏଲ୍ ଇଣ୍ଡିଆ ପକ୍ଷରୁ ଆରମ୍ଭ ହେବ ଖନନ କାର୍ଯ୍ୟ। ଅତ୍ୟାଧୁନିକ ମସିନ୍ ଜରିଆରେ ପ୍ରାୟ 2200 ଫୁଟ ବୋରିଂ କରାଯିବ। ଡ୍ରିଲିଂ କରି ପଙ୍କ, ମାଟି, ବାଲିକୁ ନିଆଯାଇ ରିଫାଇନିଂ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଗୋପ ବ୍ଲକ କୁସୁପୁର ମହଲପଡ଼ା ପଞ୍ଚାୟତର ଚିତ୍ରା ଗ୍ରାମରେ ପ୍ରାକୃତିକ ଗ୍ୟାସ୍ ସହ ପେଟ୍ରୋଲ ଡିଜେଲର ସନ୍ଧାନ ମିଳିବା ପରେ ଦୁଇଟି ପର୍ଯ୍ୟାୟରେ ଖୋଳିବା କାମ ଶେଷ ହୋଇଥିଲା। ପରେ କୁସୁପୁର ଅଞ୍ଚଳର 8 ଏକର ଜମି ଚିହ୍ନଟ କରାଯାଇଥିଲା। ପ୍ରଥମେ ତିନିଟି ଅସ୍ଥାୟୀ ପୋଖରୀ ଭିତରେ କେମିକାଲ ଷ୍ଟକ୍ ଗୃହ, ମସିନ୍ ପିଣ୍ଡି ଶେଷ ହେବା ପରେ ରିଫାଇନିଂ କାର୍ଯ୍ୟ ଆରମ୍ଭ ହେବ। 2020 ମସିହାରୁ ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତର ଗାଁ, ଚାଷ ଜମିଗୁଡ଼ିକରେ ବୋରିଂ କରାଯାଇଥିଲା। ପରେ ସାଟେଲାଇଟ୍ ସର୍ଭେରୁ ପର୍ଯ୍ୟାପ୍ତ ପରିମାଣର ପ୍ରାକୃତିକ ଗ୍ୟାସ୍ ସହିତ ପେଟ୍ରୋଲ ଓ ଡିଜେଲ ଏହି ଦୁଇଟି ସ୍ଥାନରେ ଥିବା ଜଣାପଡ଼ିଥିଲା।
ଅଏଲ୍ ଇଣ୍ଡିଆର ଦୀର୍ଘ ଦିନର ପ୍ରୟାସ ଏବଂ ସବୁଆଡ଼େ ଆମ ଅଞ୍ଚଳରେ ବି ସନ୍ଧାନ କରାହେଉଥିଲା, ତେଲର ସନ୍ଧାନ କେଉଁଠି ଅଛି। ଯାହା ହେଉ, ସୌଭାଗ୍ୟବଶତଃ ଆମ ଏଇ ଅଞ୍ଚଳରେ ବାହାରିଛି, ତେଲର ସନ୍ଧାନ ବାହାରିଛି ଏବଂ ଖୁବ୍ ଶୀଘ୍ର ଖୋଳା ଆରମ୍ଭ ହେବ। ଖୋଳା ଆରମ୍ଭ ହେଲାଣି ମଧ୍ୟ। ଆଉ ଏ ଅଞ୍ଚଳ ନିଶ୍ଚିନ୍ତ ଭାବରେ ଓଡ଼ିଶା ଇତିହାସରେ ଗୋଟେ ବିରଳ ହେବ। ଏ ଅଞ୍ଚଳ, ଗୋପ ଅଞ୍ଚଳ, ଅର୍ଥନୈତିକ ଯେଉଁ ଅବସ୍ଥା ଆମ ଅଞ୍ଚଳର ତା ବଦଳିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଗୋପ ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟ। ଆଲୋକ, ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ବାହାରିବ କୁସୁପୁରରୁ ଏବଂ ଅଏଲ୍ ଇଣ୍ଡିଆ ପକ୍ଷରୁ ଆଜି ଖନନ କାର୍ଯ୍ୟ ଏଥିପାଇଁ ହେବାର ଥିଲା। ବର୍ତ୍ତମାନ ଖନନ କାର୍ଯ୍ୟ ଆରମ୍ଭ ହେଲାଣି କି ଆଲୋକ?
ନିଶ୍ଚିତ ରୂପେ ଏଲିନା, କହି ରଖିବା, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଦିନ 1 ବେଳେ, ଯାହାକୁ ଅଏଲ ଇଣ୍ଡିଆର ନିର୍ଦ୍ଦେଶକ ସୂଚନା ଦେଉଥିଲେ, ଦିନ 1 ବେଳେ ଖନନ ପ୍ରକ୍ରିୟା ଆରମ୍ଭ କରାଯିବ। ସେଥିପାଇଁ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି। ଯେଉଁ ସବୁ ବଡ ବଡ ମେସିନ ଆସିଥିଲା, ତାର ସବୁ କାମ ସରିଯାଇଛି, ସବୁ ଫିଟିଂ ସରିଯାଇଛି। ଟ୍ରାଏଲ ବେସିକରେ ତାକୁ ସକାଳୁ ଆଜି ଆମେ ସକାଳୁ ଯେତେବେଳେ ସେଠାକୁ ଯାଇଥିଲୁ, ସେ ତ ଟ୍ରାଏଲ ବେସିକରେ କରୁଥିଲେ, କିନ୍ତୁ ଆଜି 1 ବେଳେ ତାକୁ ଅନୁକୂଳ କରାଯିବ। ସେଥିରେ ପୁରୀ ଜିଲ୍ଲାପାଳ, ପୁରୀ ଏସପି, ସଚିବ, ମନ୍ତ୍ରୀ ସମସ୍ତେ ଉପସ୍ଥିତ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ବୋଲି ଯାହା ସୂଚନା ରହିଛି ଆମ ପାଖରେ।
ଇଏ ଆଲୋକ, ପ୍ରୋସେସ କ'ଣ ରହିବ? କେଉଁ ପ୍ରକ୍ରିୟାରେ ଖୋଳାଯିବ, କେତେ ଫୁଟ ଖୋଳାଯିବ ଏବଂ କେମିତି ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ବାହାରିବା ପାଇଁ ପ୍ରକ୍ରିୟା କ'ଣ ରହିବ, ଇଏ ବିଷୟରେ ବିଶଦ ଭାବରେ କୁହନ୍ତୁ।
ନିଶ୍ଚିତ ରୂପେ କହି ରଖିବା ଯେ 2200 ଫୁଟ ବୋରିଂ କରାଯିବ, ତିନୋଟି ପର୍ଯ୍ୟାୟରେ ତାକୁ ବୋରିଂ କରାଯିବ। ହୁଏତ ମାନେ ତିନୋଟି ପର୍ଯ୍ୟାୟରେ ବୋରିଂ କରିବା ଭିତରେ 3 ମାସ ତାଙ୍କୁ ସମୟ ଲାଗିବ। 3 ମାସ ସମୟ ଲାଗିବା ଭିତରେ ସେ ଯୋଉ ବୋରିଂ, ପ୍ରଥମ ବୋରିଂ କରାଯାଇକି ଯୋଉ ବାଲି, ମାଟି, ପଙ୍କ ବାହାରିବ, ତା ପାଇଁ ତିନୋଟି ପୋଖରୀ ଖୋଳା ଯାଇଛି। ସେ ପୋଖରୀରେ ପ୍ରଥମରେ ତାକୁ ଷ୍ଟକ୍ ରଖାଯିବ। ତାପରେ ତାକୁ କେମିକାଲ ମାଧ୍ୟମରେ ତାକୁ ହଉଛି ଯୋଉ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଯୋଉ ବଡ ବଡ ଲାଗିଛି କଣ୍ଟେନର, କଣ୍ଟେନର ଭିତରକୁ ଛଡାଯିବ। ତାପରେ ବିଶୋଧନାଗାରକୁ ସେମାନେ ପଠେଇବେ ବୋଲି ଯାହା ସୂଚନା ଦଉଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, 3 ମାସ ଲାଗିବ। କଣ୍ଟିନ୍ୟୁ ଯୋଉ ବୋରିଂ ପ୍ରକ୍ରିୟାଟା 3 ମାସ ସମୟ ଲାଗିବ।
ଓକେ, ଇଏ ବୋରିଂ ପ୍ରକ୍ରିୟାଟା 3 ମାସ ସମୟ ଲାଗିବ। ତାପରେ ରିଫାଇନିଂ କରାଯାଇ, ଯେମିତି ଆପଣ କହୁଛନ୍ତି, ଯୋଉ ପ୍ରାକୃତିକ ଉପାୟରେ ଯୋଉ ପେଟ୍ରୋଲ ଏବଂ ଡିଜେଲ ଏବଂ ପ୍ରାକୃତିକ ଗ୍ୟାସ୍ ବାହାର କରାଯିବ, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ସ୍ଥାନୀୟ ଲୋକମାନଙ୍କ ଭିତରେ କେତେ ଉତ୍ସାହ ଆଲୋକ?
ନିଶ୍ଚିତ ରୂପେ କହି ରଖିବା, ଏ ଅଞ୍ଚଳର ବିଶ୍ୱ ମାନଚିତ୍ରରେ ଗୋଟେ ସ୍ଥାନ ପାଇବ ପୁରୀ ଜିଲ୍ଲାର ଗୋପ ବ୍ଲକର ଯୋଉ କୁସୁପୁର ମୌଜା। ସେ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ। ଆଜି ମଧ୍ୟ ଶହ ଶହ ଲୋକ ଅପେକ୍ଷା କରି ରହିଛନ୍ତି, କେତେବେଳେ ବୋରିଂ କାମ ଆରମ୍ଭ କରାଯିବ, ଡ୍ରିଲିଂ କାମ ଯୋଉ ଆରମ୍ଭ କରାଯିବ ବୋଲି ଅପେକ୍ଷା କରି ରହିଛନ୍ତି। ଆମେ ମଧ୍ୟ ସେଠି ଉପସ୍ଥିତ ରହିଛୁ, କିନ୍ତୁ ଯେହେତୁ କି ପରମିସନ ଦେଇନାହାନ୍ତି ଆମକୁ ଭିତରକୁ ଯିବା ପାଇଁ, ଆମେ ମଧ୍ୟ ଗେଟ୍ ବାହାରେ ଠିଆ ହେଇଛୁ। ଶହ ଶହ ଲୋକ ଅପେକ୍ଷା କରି ରହିଛନ୍ତି, କେମିତି ଡ୍ରିଲିଂ କରାଯିବ, କଣ କରାଯିବ। କିନ୍ତୁ ଯେହେତୁ କି ଅଏଲ ଇଣ୍ଡିଆ ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀ, ଯିଏକି 2020 ମସିହାରୁ ଏ ଅଞ୍ଚଳରେ ସର୍ଭେ କରି ଆସୁଥିଲା ଯେ ପ୍ରାକୃତିକ ଗ୍ୟାସ ହଉ କି ତୈଳ ହଉ ସନ୍ଧାନ କରିଛି, ସେଥିପାଇଁ ମଧ୍ୟ ଏ ଯୋଉ 3 8 ଏକର ଜାଗାକୁ 3 ବର୍ଷ ପାଇଁ ଲିଜ୍ ସୂତ୍ରରେ ମଧ୍ୟ ନେଇଛି ଜମି ମାଲିକଙ୍କ ଠାରୁ।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ପୁରୀ ଜିଲ୍ଲା ଗୋପ ନିକଟ କୁସୁପୁରରେ ଖୁବ୍ ଶୀଘ୍ର ବାହାରିବ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍। ଏଥିପାଇଁ ଆଜିଠାରୁ ଅଏଲ୍ ଇଣ୍ଡିଆ ତରଫରୁ ଖନନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ମସିନାରୀ ରେଡି ଅଛି, ଯାହା ଆମର ପ୍ରତିନିଧି ଆଲୋକ ସୂଚନା ଦେଉଥିଲେ। ପ୍ରାୟ ଦିନ 1 ବେଳେ ଖନନ କାର୍ଯ୍ୟ ଆରମ୍ଭ ହେବ ଏବଂ ଅତ୍ୟାଧୁନିକ ମସିନ୍ ଜରିଆରେ ପ୍ରାୟ 2200 ଫୁଟ ବୋରିଂ କରାଯିବ।